Good morning. ଆଜି ଗୋଟେ ନୂଆ ଭିଡ଼ିଓ ନେଇକି, ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ମର୍ଣ୍ଣିଂରେ, ମର୍ଣ୍ଣିଂ ତ ନୁହଁ, ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଆଉ ଲଞ୍ଚରେ ମୁଁ ବନେଇବି ଚିକେନର ଯେଉଁ କଲିଜା କରାଟ, ଯେଉଁ ଗିଜାଡ଼ ଆଉ ଷ୍ଟମାକ୍ ଲିଭର, ଗିଜାଡ଼ ଆଉ ଲିଭର କରି ବନେଇବି ଆଳୁ ପକେଇକି। କେମିତି ବନାଉଛି, ମୁଁ ଧୋଇ ଧୁଆଇକି ସବୁ ରଖିଦେଇଛି। ଆଉ ପୁଅ ସ୍କୁଲ ଯାଇଛି, ଆସିଲେ ସେ ଖାଇବ କହିକି ଯାଇଛି। ତାକୁ ରୋଷେଇ କରିବି। କେମିତି କ'ଣ କରୁଛି ବହୁତ ଦିନ ପରେ ସେୟାର କରୁଛି। ଆଗରୁ ପକାଉଥିଲି, ଏବେ ବହୁତ ଦିନ ହେଲା ପକାଇ ନଥିଲି ଏ ଭିଡ଼ିଓ। ଚାଲନ୍ତୁ ଦେଖିବା କେମିତି ବନାଉଛି। ସବୁ ଧୋଇକି ରଖିନେଇଛି। ଫାଷ୍ଟ ମୁଁ ଦହି ଦେଇଦେବି। ଦହି, ଅଦା ରସୁଣ ପେଷ୍ଟ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଦେଇଦେବି, ଲଙ୍କା ପାଉଡ଼ର। ଏ ଲଙ୍କା ଗୁଣ୍ଡ ରାଗ ନୁହଁ, ସେଥିପାଇଁ ମୁଁ 2 ଚାମଚ ଦେଲି। ଜିରା ପାଉଡ଼ର, ଚିକେନ୍ ମସଲା, ପିଆଜ, ଅଳ୍ପ ପିଆଜ ଦେଲି ଆଉ ଟମାଟୋ ଦେଇଦେବି। ମୁଁ ଗୋଟେ ପିଆଜ ଦେଇଛି, ଅଳ୍ପ ପିଆଜ। ଆଉ ଏମିତି ଖାଲି ତେଲରେ ମୁଁ ଦେଇଦେବି। ପିଆଜକୁ ଭାଜିବିନି, କଞ୍ଚା ସବୁ ଦେଇକି ଚକୁଡ଼ି ନେବି। ସବୁ ଗୋଳେଇକି ଚକୁଡ଼ିକି ରଖିଦେଲି। ମୁଁ ଗୋଟେ ଘଣ୍ଟା ଏମିତି ମ୍ୟାରିନେସନ୍ରେ ରଖିଦେବି। କଭର୍ କରିନେଲି, ଏତେ ଗୋଟେ ଘଣ୍ଟା ଛାଡ଼ିଦେବି। ଏବେ 9ଟା ହେଇଛି, ମୁଁ 10ଟା ବେଳେ ୟାକୁ ବାହାର କରିବି। ଏମିତି ରଖିଦେବି। ଗୋଟେ ଘଣ୍ଟା ପାଖାପାଖି ହେଇଗଲାଣି, ଆଉ 5-10 ମିନିଟ୍ ଅଛି। ମୁଁ ସେଇ ଟାଇମ୍ରେ ଆଳୁ ଭାଜି ନେଉଛି, ତାପରେ ରୋଷେଇ କରିବି। ଦେଖ, ମୁଁ ଭାତ ବସାଇ ଦେଇଛି, କଢ଼େଇ ବସେଇଦେଲି, ଗ୍ୟାସ୍ ଅନ୍ କଲି। କଢ଼େଇ ଗରମ ହେଇଯାଉ, ସୋରିଷ ତେଲ ଦେଇଦେବି। ତେଲରେ ଆଳୁ ଦେଇଦେବି। ହେଇଗଲାଣି, ଏବେ ତାକୁ ବାହାର କରିନେବା। ଖଣ୍ଡ ଗରମ ମସଲା, ଗୋଟେ ଗୁଜୁରାତି, ଡାଲଚିନି, ଜାଇଫଳ, ଜାବିତ୍ରୀ। ଜାଇଫଳ ଦେଇନି, ଜାବିତ୍ରୀ ଦେଇଛି ଆଉ ଲବଙ୍ଗ ଦେଇଛି। ଲବଙ୍ଗ ଦେଇଦେଲି। ଗୋଟେ ଘଣ୍ଟାକୁ ଅଧିକା ହେଇଗଲାଣି। ଏବେ ମ୍ୟାରିନେସନରେ ଏବେ ଦେଇଦେବା। ଦହି ଦେଇଥିଲି, ସେଥିପାଇଁ ପାଣି ଅଂଶ ହେଇଯାଇଛି ପୁରା। ଏଇଥିରେ ସିଝିଯିବ ସେ, ଆଉ ପାଣି ଫାଣି କିଛି ଦିଆହେବନି। ମୁଁ ପିଆଜ ଫିଆଜ ସବୁ ଗୋଳେଇ ଦେଇଥିଲି ଏକାଥରେ, ଆଉ କିଛି ପିଆଜ ଦେଲିନି ତେଲରେ, ଖାଲି ଗରମ ମସଲା ଫୁଟେଇଦେଲି, ଦେଇଦେଲି। ଟିକେ କାଶ୍ମୀରୀ ଚିଲି ଦେଇଦେବା, ଚିଲି ପାଉଡ଼ର ଯେଉଁ। ଗୋଳେଇଦେଲି, ଏବେ କଭର୍ କରିନେବା। କଭର୍ କରିଦେଲି, ଏବେ ଲାଗିବନି, ପାଣି ସେମିତି ଅଛି ନା, ମୁଁ 15-20 ମିନିଟ୍ ଛାଡ଼ିକି ବାହାର କରିକି ପୁଣି ଟିକେ ଗୋଳେଇ ନେବି। ଏମିତି 5-6 ମିନିଟ୍ରେ, 2 ମିନିଟ୍ରେ ଏମିତି ବାହାର କରିକି କଷି ନେବି। କଷା ହେଇଗଲେ ମୁଁ ଦେଖିବି। ଦେଖନ୍ତୁ, କେତେ ପାଣି ଶୁଖି ଆସିଲାଣି। ମୁଁ ଏବେ ଭଜା ଯେଉଁ ଆଳୁ ଦେଇଦେବି। କଭର୍ କରିଦେଲି। ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବି। ଦେଖି ଦେଇଦେଲେ ସ୍ଲୋରେ ସେ ସିଝିଯିବ। ଆଳୁ ଆଉ ମସଲା ଭଲସେ କଷି ହେଇଯିବ। ଆଉ ଦେଖନ୍ତୁ, ଏବେ ତେଲ, ଏଥିରେ ତେଲ ନଦେଲେ ବି ଖାଲି ସେମିତି କରିଦେବେ, ତେଲ ବାହାରିବ ବହୁତ। ମୁଁ କିନ୍ତୁ ଟିକେ ଆଜି ଅଏଲି ଅଏଲି କରିବି ବୋଲି ଟିକେ ସୋରିଷ ତେଲ ଦେଲି, ନହେଲେ ସେମିତି ବନେଇଦେଲେ ବହୁତ ଭଲ। ଯେଉଁ ବହୁତ ତେଲ ବାହାରେ ନା। ଗ୍ୟାସ୍ ଫ୍ଲେମ୍କୁ ମୁଁ ଟିକେ ଫୁଲ୍ରେ ରଖିଦେବି, ହାଇ ଫ୍ଲେମ୍ରେ ଦେଇକି କଷିବି। ପାଣି ଶୁଖିଗଲାଣି, ଆଳୁ ପକାଇ ଦେଇଥିଲି। ଆଉ ଯେଉଁ ଗ୍ରେଭିଟା ଦେଖ, ମୋଟା ମୋଟା ହେଇଛି। ଦହି ଦେଇଦେଲେ ଏମିତି ହେବ। ମୋର ଆଜି ଇଚ୍ଛା ଥିଲା ସେମିତି ଟିକେ ବହଳିଆ ବହଳିଆ ଗ୍ରେଭି କରିବି ଆଉ ଟିକେ ଅଏଲି ଅଏଲି, ସେଥିପାଇଁ ମୁଁ ତେଲ ଆଉ ଦହି ଦେଇଛି। ନହେଲେ ଅଳ୍ପ ତେଲରେ ବନେଇ, ତେଲ ଟୋଟାଲି ନ ଦେଇକି ବି ବନେଇ ହେବ। ପାଣି ଶୁଖିଗଲାଣି, ଆର ପାଣି ଅଂଶ ନାହିଁ, କଷା ହେଇଗଲାଣି। ଆଉ 5 ମିନିଟ୍ ଏମିତି କଷିକି ମୁଁ ପାଣି ଦେଇଦେବି। କରିକି ଦେଖିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇଥିଲେ, ଆମର ହେଇଯାଇ ଯେତିକି ଗ୍ରେଭି ରଖିବା କଥା ସେ ସିଝି ବି ଯାଇଛି। ଆମର କଲିଜା କରାଟ ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। କିଛି ସମୟ ଛାଡ଼ିଦେବା ସେଟ୍ ହେବା ପାଇଁ, ତାପରେ ଖାଇବା। ଟିକେ ଗରମ ଗରମ ଖାଇବା ଭଲ, ମାନେ ଯେତେ ଗରମ ଥିବ ଖାଇଲେ ବହୁତ ଭଲ ଲାଗିବ, ଥଣ୍ଡା ହେଲେ ଭଲ ଲାଗିବନି, ଆଇଁଷ ଆଇଁଷ ସ୍ମେଲ୍ ବାହାରିବ, ଗୋଟେ ସ୍ମେଲ୍ ବାହାରିବ। ଯେତେ ଚାହିଁବ ଗରମ ଥିବ ଖାଇବେ। ଲେମ୍ବୁ ଦେଇକି ଖାଇବେ, ବହୁତ ଭଲ ଲାଗିବ। ଖାଇ ନେବା। ଭାତ ବାଢ଼ି ନେଉଛି। ଭାତ ଗରମ ଅଛି, ତରକାରୀ ବି ଗରମ ଅଛି। ମୁଁ ଟିକେ ଆଳୁ ବେଶୀ ଖାଏ, ମୁଁ ଆଳୁ ନେବି। ଏ ଆଳୁ ଛେଚା, ଆଳୁ ଦେହରେ ମୁଁ ଶୁଖିଲା ଲଙ୍କା ଭାଜିକି ଆଉ ସୋରିଷ ତେଲ, ରସୁଣ ଦେଇକି ଛେଚିଛି। ଦେଖନ୍ତୁ, ଏବେ ଖାଇବା। ଖାଇକି କହିବି କେମିତି ଲାଗୁଛି। ଗୋଳେଇ ଦେଲି ଝୋଳକୁ, ଗରମ ଅଛି।
ଲାଗୁଛି ଆଳୁ ଛେଚା। ଆଳୁ ଛେଚା ପଖାଳ ଖାଇବାକୁ ଇଚ୍ଛା ହେଉଛି। ଖାଇବେନି, ଦେହ ସବୁବେଳେ ଖରାପ ରହୁଛି। ପୁଅ ଆସିଲେ ପୁରା ଖୁସି ହେଇଯିବ ଆଜି। ସ୍କୁଲରୁ ଆସିକି ଏବେ ଖାଉ ବସିଲା, ଟିକେ ରେଷ୍ଟ ନେଲା, ତାପରେ ଖାଇବ। 2ଟା ହେଲାଣି ଆସିକି। ମୁଁ ଖାଇ ଦେଇଥିଲି ଆଗରୁ ଝୋଳ ଗୋଳ। ଭଲ ହେଇଛି, ଖାଇଦେ। ଆଳୁ ବନାଇ ରଖିଦେବୁ, ନ ଖାଇବୁ ଯଦି ଆଳୁ ଝୋଳ। ହଉ।